ତମେ ଅନ୍ୟ ପାର୍ଟିର ଲୋକ, ତମେ ଆମକୁ ଭୋଟ ଦେଇନ, ମୁଁ ତୁମ ଆଧାର କାର୍ଡ଼ ସଂଶୋଧନ ଫର୍ମରେ ଦସ୍ତଖତ କରିବି ନାହିଁ। ଏ ଯେଉଁ କଥା ଆପଣ ଶୁଣୁଛନ୍ତି, ଇଏ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ଟି ଗଣ୍ଡପାଲିର ସରପଞ୍ଚ ଦିଲ୍ଲୀପ ଦୀପଙ୍କ କଥା। ଏକ ଅଭିଯୋଗ ଆସିଛି, ଟି ଗଣ୍ଡପାଲିର ଅଧିବାସୀ ବିକାଶ ସାହୁ ଏ ଅଭିଯୋଗ କରିଛନ୍ତି। ତାଙ୍କର କହିବା ମୁତାବକ, ଯେତେବେଳେ ସେ ତାଙ୍କ ସ୍ତ୍ରୀ ଲିଲି ସାହୁଙ୍କ ଆଧାର କାର୍ଡ଼ ସଂଶୋଧନ କରିବା ଫର୍ମରେ ସରପଞ୍ଚଙ୍କ ଦସ୍ତଖତ ପାଇଁ ସରପଞ୍ଚଙ୍କ ଅଫିସକୁ ଯାଇଥିଲେ, ସେହି ସମୟରେ ସରପଞ୍ଚ ଦିଲ୍ଲୀପ ଦୀପ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ତୁ ଆମ ପାର୍ଟିର ଲୋକ ନୁହଁ, ମାନେ ତୁ ଆମକୁ ଭୋଟ ଦେଇନାହୁଁ, ତେଣୁ ଏହି ଫର୍ମରେ ମୁଁ ଦସ୍ତଖତ କରିବି ନାହିଁ ବୋଲି ଚେତାବନୀ ଦେଇଥିଲେ। ଉକ୍ତ ସମୟରେ ବିକାଶ ସାହୁ ତାଙ୍କ ମୋବାଇଲରେ ଏକ ଭିଡ଼ିଓ ରେକର୍ଡ଼ିଂ କରି ବିଜେପୁର ବିଡ଼ିଓଙ୍କୁ ଏହି ଦୁର୍ବ୍ୟବହାର ସମ୍ପର୍କିତ ଲିଖିତ ଅଭିଯୋଗ କରିଥିବା ସୂଚନା ରହିଛି। ବିଜେପୁରରୁ ଆକାଶ କୁମାର ମେହେରଙ୍କ ରିପୋର୍ଟ, ହଟ୍ ନ୍ୟୁଜ୍ 24।
ତୁମକୁ ସରପଞ୍ଚ ଦରକାର ନାଇଁ ନା?
ନାଇଁ, ସରପଞ୍ଚ ଦରକାର ନାଇଁ।
ହଁ।
ସରପଞ୍ଚ କିଛି नहीं କରା ଦରକାର, କିନ୍ତୁ ଆମର
ସେକ୍ରେଟାରୀ ଅଛି,
ଆମର ପଞ୍ଚାୟତ ଉପରେ ତମେ ଯେହେତୁ ବସବ, ବାଧ୍ୟ ଦସ୍ତଖତ ଦେବ।
ଏଟା ତୁମର କବାର।
ହଁ, ଦେବେ କି ନାଇଁ ଆଗେ କହୁନ। ଜଣେ ଭତ୍ତାଟେ କରି ହେବ, ଅପ୍ରିୟ ଶତ୍ରୁ ବି ହେଲା, କିନ୍ତୁ ଦସ୍ତଖତ ଦେବେ କି ନାଇଁ?
ତୁମେ ସେଟା
ଯଦି ଆମେ ଦସ୍ତଖତ ନେଇ ଦେଲା, ପକ୍କା ବସେ। ଏ କଥା କହବ, ଏ କଥା କହବ।
ତୁମେ ଶୁଣବା ଦରକାର।
ହଁ, କାଇଁ ଶୁଣବା ଲୋକ? ଆମେ ୱାର୍ଡ ମେମ୍ବର ବି କହୁଛୁ।
ଶୁଣ, ତୁମେ ୱାର୍ଡ ମେମ୍ବର
ହଁ, କିଏ ବାହାର କରିପାରବା ଦେଖୁଛ? କିଏ ବାହାର କରିପାରବା? କହ।
କିଏ ୱାର୍ଡ ମେମ୍ବର ସେ?
ଆପଣ ବସବାର ଅଧିକାର ନାଇଁ ନ ପାଲା, ଆପଣ ଯଦି ସିଗ୍ନେଚର ନାଇଁ କରନ୍ ବୋଲେ ଏଇ ଜାଗାରେ।
ସେମାନେ ଆମ ସରପଞ୍ଚ।
ଆମର ଗାଁ ଲୋକ ନାଇଁ, ମୁଇଁ କହୁଛେ, ମୁଇଁ ଆପଣଙ୍କର କମ୍ପ୍ଲେନ କରିଥିଲି କାମ କରବାର ଲାଗି? କରିଥିଲି କେଁ?
ମୁଇଁ ସାଙ୍ଗେ ସାଙ୍ଗେ କରିପାରିଲୁ ନା।
ମୁଇଁ କରିଥିଲି କେଁ?
ମୁଇଁ ଯେନ ଭାଇଲେ ସେନ କରମି ସେ। ଲେକିନ କଥା ତୁମର ଗାଁ ଲୋକ, ଆମର ଗାଁ ସରପଞ୍ଚ ନାଇଁ ସେ, আমার କିଛି ଦରକାର ନାଇଁ ନା, ସେ ଜିନିଷ କଥା କହୁଛି ନା, ଯେନ ଭାଇଲେ ସେନ।
ଗାଁ ଲୋକ କହିଲା, ମୁଇଁ କହିଥିଲି କେଁ? ମୁଇଁ କହିଥିଲି କେଁ? ଆପଣଙ୍କର ଇନ ବସବାର ଅଧିକାର ନାଇଁ ନ ଆପଣଙ୍କର, ବିଲକୁଲ ନାଇଁ ନ। ସିଗ୍ନେଚର ନାଇଁ ଦେଲେ ଆପଣ କାଁ କରି ବସବେ? ପବ୍ଲିକର ସର୍ଭେଣ୍ଟ ଆପଣ, ପବ୍ଲିକର ସେବା କରବେ।
ସେଟା ତୁମର ଗାଁ ଲୋକ ମନା କରିଛନ୍।
କିଏ ମନା କରିଛି? ମୁଇଁ ମନା କରିଛେ?
ତୁମେ ମନା କଲେ କାହେଁ?
ମୁଇଁ ମନା କରିଛେ?
ହଁ, ମନା କରିଛୁ।
ସେଟା ମନା କରିଛନ୍।
ହଁ।
କିଛି ନି ମିଲୁ ନା, ଚୋର ବି ବନ୍ଦ କରୁ। ସବ ହେଇଯିବ ନା।
ସେ ଜିନିଷ ମନା
ମନା କରି ଚୋର ବି ବନ୍ଦ।
ଚୋଲ ବି ମନା କରିଦିଅ, ଚୋଲ ବି ମନା କର। ଚୋଲ କାଁ ହେଲେ ମନା ନି କରବ?
ଚୋଲ ମୁଇଁ ଦେମି କାଁ?
କାଁ ହେଲେ ଯେ?
ଚୋଲ ଦଉଛି।
କାର ପରମିଶନ ରେ ଆସୁଛେ?
ଚୋଲ
କାର ପରମିଶନ ରେ ଆସୁଛେ?
ସରପଞ୍ଚ ଇଟା ନାଇଁ ଲାଗବା, ପରମିଶନ ସାଇନ୍ ନାଇଁ ଲାଗବା, ଚୋଲ ଅଟୋମେଟିକ ଡାଉନ କରୁଛି, ଯାହା ମିଲେ।
ଆପଣଙ୍କୁ ଅଧିକାର କିଏ ଦେଲା ସିଗ୍ନେଚର ନାଇଁ କରବାର ଲାଗି? ଆପଣଙ୍କୁ ସରପଞ୍ଚର ଅଧିକାର କିଏ ଦେଲା?
ଆଁ?
ଆପଣଙ୍କୁ ସରପଞ୍ଚର ଅଧିକାର କିଏ ଦେଲା?
ଭୋଟର ଦେଇଛନ୍।
ଭୋଟର ଦେଇଛ ତ ଆପଣ କାଁ କରବେ ଭୋଟରର?
ଭୋଟର କାମ କରବି।
ଭୋଟରର କାମ କରବେ ତ? ତ କାଁ କରି କାମ ନାଇଁ କରବା?
କରୁଛେଁ ମୁଇଁ।
କାଁ କରି ନାଇଁ କରବା?
କରୁଛେଁ।
କାଁ କରି ନାଇଁ କରବା?
କରୁଛେଁ କାମ।
କାଁ କରି ନାଇଁ କରବା?
କେନ୍ କାମ?
ସିଗ୍ନେଚର ତ ଇହାଦେ ନାଇଁ କରବା।
କିଏ ସେ ତୁମର ଗାଁ ଲୋକ ମନା
ଦେଖୁନ୍ ଆଜ୍ଞା, ସିଗ୍ନେଚର ପୁରା ଖାଲି ଅଛେ, ସିଗ୍ନେଚର ନାଇଁ କରବା।
ମନା କରିଛେ ନାଇଁ କରବା। ସିଗ୍ନେଚର କରବା।
ମନା କିଏ କରିଛେ?
ମୋର୍ ନାଁ ବିକାଶ ସାହୁ, ମୁଁ ଟି ଗଣ୍ଡପାଲି ପଞ୍ଚାୟତର ଗାଁ ବାସିନ୍ଦା। ଆଉ ମୋର ୱାଇଫଙ୍କର ନାଁ ହେଉଛି ଲିଲି ସାହୁ। ଆଉ ମୁଇଁ ସରପଞ୍ଚଙ୍କର ପାଖକେ ଆଧାର ଅପଡ଼େଟ୍ର ଲାଗି ମୋର୍ ସ୍ତ୍ରୀଙ୍କର ତାମାନେ ସେନ ସିଲ୍ ଆଉ ସିଗ୍ନେଚରଟେ ଲାଗ୍ସି, ତାଙ୍କର ପାଖକେ ଯାଇଥିଲି। 3 ଦିନ ଫିରଲା ପରେ ଫୋନ୍ରେ ବି ବହୁତ ଥର ହଇରାଣ କରିଛନ୍, ଫୋନ୍ କରି ଆସ ବୋଲନ ହଇରାଣ କରିଛନ୍। ଲାଷ୍ଟକେ ମୁଇଁ ଆଜ୍ଞା ପଞ୍ଚାୟତ ଅଫିସ୍କେ ଗଲି ଆଉ ସେ କହିଲେ କି ତୁମେ ଅଲଗା ପାର୍ଟିର ଲୋକ ଆଉ ତୁମ ସିଗ୍ନେଚର କରିନି ପାରେ ମୁଇଁ, ଆର୍ ବହୁତ ଖରାପ ବ୍ୟବହାର ବି ଦେଖାଲେ ଆଜ୍ଞା। ଆଉ ଲାଷ୍ଟକେ ସେ କହିଲେ କି ତୁମେ ଜାଣା କରବାର ଅଛି କରବ ଯାଅ, ମୁଇଁ ତୁମର ସିଗ୍ନେଚର କରି ନାଇଁ ପାରେ ବୋଇଲେ। ସରପଞ୍ଚ ବିଜେଡ଼ି ପାର୍ଟିର ନାଇଁ,